କୁହାଯାଏ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଗୁରୁବାର ହେଉଛି ଶ୍ରେଷ୍ଠ। ବିଦ୍ୟା ଯେତେବେଳେ ଆମେ ଲାଇଫ୍ ସାରା ବିଦ୍ୟା ଆରମ୍ଭ କରୁଥାଉ, କିନ୍ତୁ ଷ୍ଟାର୍ଟିଂ ଯେଉଁ ବିଦ୍ୟା ଆରମ୍ଭ ହୁଏ ଛୋଟ ପିଲାଙ୍କୁ ଗୋଟେ, ଏଇଟା ଗୋଟେ ସଂସ୍କାର ବି କୁହାଯିବ। ଆମେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ବି କରିଥାଉ। ତା ସହିତ ଯଦି ଗୁରୁବାର ଦିନ କୌଣସି ବିଦ୍ୟା ଆରମ୍ଭ କରିବେ, ଛୋଟ ପିଲାଙ୍କର ଆରମ୍ଭ କରିପାରିବେ, କିମ୍ବା ନିଜେ ଯେତେବେଳେ ପିଲାମାନେ ଷ୍ଟୁଡେଣ୍ଟମାନେ ଯେଉଁ ପଢ଼ୁଛନ୍ତି, ଆପଣଙ୍କୁ ଯେଉଁ ସବଜେକ୍ଟ ସବୁ ଡିଫିକଲ୍ଟ ଅଛି କିମ୍ବା କୌଣସି ଚାପ୍ଟରଟା ଡିଫିକଲ୍ଟ ଅଛି, ଆପଣ ଗୁରୁବାର ଦିନ ପାଠପଢ଼ାଟାକୁ ସେ ଚାପ୍ଟରଟାକୁ ଆରମ୍ଭ କରନ୍ତୁ। ବୃହସ୍ପତି ଗୁରୁବାରକୁ ବୃହସ୍ପତି ବାର କୁହାଯାଏ। ବୃହସ୍ପତିଙ୍କର ବହୁତ କୃପା ମିଳେ, ଆଶୀର୍ବାଦ ମିଳିଥାଏ। ବୃହସ୍ପତି ହେଉଛନ୍ତି ଯେତିକ ସବୁ ଆନାଲିଟିକାଲି ପାଠ, ଯେଉଁଟା ପ୍ରାକ୍ଟିକାଲ ହେଉଛନ୍ତି ଶୁକ୍ର। ବୁକ୍ସ ସହିତ ବୃହସ୍ପତିଙ୍କର ବହୁତ କନେକ୍ସନ୍ ଅଛି। ଏଣୁ ଯେତେବେଳେ ବହିକି ପଢ଼ିବା ପାଇଁକି ଆରମ୍ଭ କରୁଛନ୍ତି, କୌଣସି ଚାପ୍ଟର ଆରମ୍ଭ କରୁଛନ୍ତି, ସେୟା କହିଲି ଗୋଟେ ଚାପ୍ଟର ଯଦି ଯେଉଁଟା ଡିଫିକଲ୍ଟ ହେଉ, ସାଦା ହେଉ, ଯାହା ବି ହେଉ, ସବୁବେଳେ ଆପଣଙ୍କର ଯେତେବେଳେ ଟିଚର୍ ମାନେ ପଢ଼େଇବେ ସେତେବେଳେ ସେଇ ଚାପ୍ଟରକୁ ଖୋଲିବେ ନାହିଁ। ଆଗରୁ ଆପଣଙ୍କୁ ସେଦିନ ଗୁରୁବାର ନ ହେଇକି ଆଉ କିଛି ହେଇଥିବ, ଆପଣ ନିଜେ ହିଁ କରିନିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଆଗରୁ ସବୁ ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଶୁଭ ସମୟରେ ଗୁରୁଙ୍କର ହୋରା ଥାଏ। ସୂର୍ଯ୍ୟ ଉଦୟ ସମୟଟା ହେଉଛି ଗୁରୁଙ୍କର ହୋରା। ଗୁରୁବାର ଆଉ ଗୁରୁଙ୍କ ହୋରାରେ ଯଦି ଆପଣ କୌଣସି ବିଦ୍ୟା ଆରମ୍ଭ କଲେ ଶ୍ରେଷ୍ଠ ଫଳ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେଇ ସମୟରେ ଗୋଟେ ଚାପ୍ଟର କିଛି ପଢ଼ିଦେବେ, ଜଷ୍ଟ ଆରମ୍ଭ କରିଦିଅନ୍ତୁ। କିଛି ଲେଖାଲେଖି କାମ ଅଛି ଲେଖିଦିଅନ୍ତୁ, ପଢ଼ନ୍ତୁ, କିଛି ବି କରନ୍ତୁ, ଆପଣଙ୍କୁ ସେଇ ବିଦ୍ୟା ଆପଣଙ୍କୁ ବହୁତ ସକ୍ସେସ୍ ଦେବ ଆଉ ବହୁତ ଭଲ ହେବ, ଶ୍ରେଷ୍ଠ ଫଳ ପ୍ରାପ୍ତି ପାଇବେ। ଇଏ ହେଲା ବିଦ୍ୟାର୍ଥୀମାନଙ୍କ ପାଇଁକି। ଯେଉଁମାନେ ମନ୍ତ୍ର ପାଠ କରୁଛନ୍ତି, ଇଏ ବି ଗୋଟେ ପାଠ। ଯେଉଁମାନେ ନୂଆ ମନ୍ତ୍ର କିଛି ଚାହୁଁଛନ୍ତି ପଢ଼ିବା ପାଇଁକି, ଆପଣ କୌଣସି ଗୁରୁବାରରେ, ଗୁରୁପୁଷ୍ୟା ଯୋଗ ଆସିଲେ ତ ବହୁତ ମହାଯୋଗ ଇଏ, ସେଦିନ ଆପଣ ନିଶ୍ଚୟ ଗୋଟେ କିଛି ପାଠ ମନ୍ତ୍ର କିଛି ବି କରିବେ, କିନ୍ତୁ ସବୁବେଳେ ନଥାଏ, ପସିବୁଲ୍ ନଥାଏ। କିନ୍ତୁ ଗୁରୁବାର ଦିନ ଆପଣ କୌଣସି ଗୋଟେ ମନ୍ତ୍ର ବି ପାଠ କରିବେ। ଧର ଗୋଟେ ମନ୍ତ୍ର ପଢ଼ିବାକୁ ଇଚ୍ଛା ହେଉଛି, ଆପଣ ଗୁରୁବାର ଦିନ ଆରମ୍ଭ କରନ୍ତୁ, ଦେଖିବେ ସେଇ ମନ୍ତ୍ର ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ, ଶ୍ରେଷ୍ଠ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ଦୀକ୍ଷା ବି ନେବାକୁ ଚାହୁଁଛନ୍ତି, ଆପଣ ଗୁରୁଙ୍କର ହୋରାରେ, ଗୁରୁବାରରେ, ଶୁକ୍ଳପକ୍ଷ ଗୁରୁବାରରେ ମନ୍ତ୍ର ଦୀକ୍ଷା ନିଅନ୍ତୁ, ଇଏ ବି ଆପଣଙ୍କୁ ଶ୍ରେଷ୍ଠ ଫଳ ମିଳିବ। ଯେଉଁଟା ସବୁ ଉଚ୍ଚ କାମ, ଜ୍ଞାନ ସମ୍ବନ୍ଧିତ କାମ, ମନ୍ତ୍ର ସମ୍ବନ୍ଧିତ କାମ କିମ୍ବା ପଢ଼ିବା ଜାଣିବା କାମ କରୁଛନ୍ତି, ଯେଉଁମାନେ ପ୍ରାକ୍ଟିକାଲ କାମ ବି କରୁଛନ୍ତି, ଆପଣ ଗୁରୁବାର ଦିନ କିଛି ବି ଆରମ୍ଭ କରିଦିଅନ୍ତୁ, କିନ୍ତୁ ସେଇଟା ଆପଣ ପର୍ସନାଲ କରିପାରିବେ। ଅଲଗାର ସିଡ୍ୟୁଲ୍ ଅଛି, ସେଇ ସିଡ୍ୟୁଲ୍ରେ ଶୁକ୍ର ଶନିବାର ହେଇଥାଏ, କରିବାକୁ ବାଧ୍ୟ ହେବେ, କିନ୍ତୁ ସେଇ ରିଲେଟେଡ଼୍ ଆପଣ ପର୍ସନାଲ ଯଦି କରିନେବେ, ଆପଣଙ୍କର ଆରମ୍ଭ ହେଇଗଲା। ଏଠୁ ଆପଣ ଆଲର୍ଟ ରହିବେ, ସେଥିପାଇଁ କି ଚିନ୍ତା କରିବେ, ଆଗରୁ କିଛି ପଢ଼ିବେ, ଏ ପ୍ରୋସେସ୍ ଆପଣଙ୍କର ଆଗରୁ ଆରମ୍ଭ ହେଇଯାଉଛି। ଅଲଗା ଆଗରୁ ଯେଉଁ କାମଟା ଯିଏ ଯେତେ ଆଗରୁ କରୁଛି ସେ ଆଗରେ ପହଞ୍ଚିବ। ଆପଣ ଯେତେବେଳେ ଆଗରୁ ପଢ଼ୁଛନ୍ତି ନିଶ୍ଚୟ ଭଲ କରିବେ। ସେଥିପାଇଁ କି ଏଇଟା ସହିତ ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ପାଠ ସମ୍ବନ୍ଧିତ, ପ୍ରାକ୍ଟିକାଲ ହେଉ, ଥିଓରିଟି ହେଉ, ଯାହା ବି ହେଉ, ନୂଆ ବହି ବି ହେଉ, ଆପଣ ଗୁରୁବାରରେ କିଛି କିଛି ସବଜେକ୍ଟ ପାଠର ଷ୍ଟାର୍ଟିଂ କରନ୍ତୁ। ଏଭ୍ରି ଚାପ୍ଟରକୁ ମଧ୍ୟ ଗୁରୁବାର ଟିକେ ଆରମ୍ଭ କରିଦିଅନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧର ଆପଣ ସାର୍ଙ୍କ ପାଖରେ ବହି ତ ପଢ଼ିଲେ କହିଲି, କିନ୍ତୁ କାହା ପାଖରୁ ବୁଝିବାକୁ ଅଛି, କିଛି ଗୁରୁଙ୍କ ପାଖରୁ କିଛି ପଢ଼ିବାକୁ ଅଛି, ବୁଝିବାକୁ ଅଛି, ଆପଣ ତାଙ୍କ ପାଖରେ ଗୁରୁବାର ଦିନ ଯାଇକି କିଛି ବୁଝନ୍ତୁ, କିଛି ପଚାରନ୍ତୁ, ଡାଉଟ୍ କ୍ଲିଅର କରନ୍ତୁ, ଆପଣଙ୍କୁ ଇଜି ହେଇଯିବ, ଜଲ୍ଦି ଡାଉଟ୍ କ୍ଲିଅର ହେଇଯିବ।